ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେ ଜୈବ ବିବିଧତା ପଢ଼ିଥିଲେ, ତାହାର ସାଧାରଣତଃ ଆମେ କିଛି ଉପକ୍ରମ ବା ଦେଖିଥିଲେ। ଆଜି ଆମେ ପଢ଼ିବା ଯେଉଁ ମୁଁ କହିଥିଲି ପୂର୍ବ ଭିଡ଼ିଓରେ ସିଷ୍ଟେମା ନେଚୁରା ବୈଜ୍ଞାନିକମାନେ ତାକୁ ନାମକରଣ କରିଥିଲେ। ତ ସେ ଯେଉଁ କେଉଁ ବୈଜ୍ଞାନିକ ତାକୁ ନାମକରଣ କରିଥିଲେ ବା କେଉଁ ବୈଜ୍ଞାନିକ ନାମ ଅନୁସାରେ ବା ନାମକରଣ ହେଇଥିଲା, କାହିଁକି କରିଥିଲେ, ସେ ବିଷୟରେ ଆଜିକାର ଭିଡ଼ିଓରେ ଆମେ ପଢ଼ିବା। ତ ଆଜିକା ଚାପ୍ଟର ଆମେ ତାକୁ ଆଲୋଚନା କରିବା। ତ ଏଠି ଅଛି ପ୍ରଥମେ କ'ଣ ଦିଆଯାଇଛି? ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ। ଯେଉଁ ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ଯେଉଁ ବୈଜ୍ଞାନିକ ନାମକରଣ ଦିଆଯାଇଛି, ତାର ମୌଳିକ ପ୍ରସଙ୍ଗଟି କ'ଣ, କ'ଣ ପାଇଁ ଆମେ ତାକୁ ନାମକରଣ କରିଛନ୍ତି ନା, ବୈଜ୍ଞାନିକ ଗୋଟେ ସ୍ୱିଡେନର ଗୋଟେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ କ'ଣ ନା ସୁନାମଧନ୍ୟ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ହେଲା ବୈଜ୍ଞାନିକ କ୍ୟାରଲସ୍ ଲିନିୟସ୍। କ୍ୟାରଲସ୍ ଲିନିୟସ୍କୁ ଶ୍ରେଣୀ ଆଉ ଯେଉଁ ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ଯେଉଁ ଆଧୁନିକ ନାମକରଣ କରିଥିଲେ, ସେଇ ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ତାଙ୍କୁ କ'ଣ କୁହାଯାଏ ନା ଶ୍ରେଣୀ ବିଭାଗ ପଦ୍ଧତିରେ ତାଙ୍କୁ ଜନକ ବୋଲି କୁହାଯାଏ। ଜନକ ମାନେ କ'ଣ ନା ସେଇଟାକୁ ସେ ଆବିଷ୍କାର କରିଥିଲେ। ବୁଝି ହେଲା ପିଲାମାନେ? ତେଣୁ ଏଇ ଯେଉଁ ପଦ୍ଧତି ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି କି ସିଷ୍ଟେମା ନେଚୁରା, ତେଣୁ ଏଇ ପଦ୍ଧତିକୁ ସେ ସିଷ୍ଟେମା ନେଚୁରା ପୁସ୍ତକରେ ପ୍ରଥମେ ରଚନା କରିଥିଲେ। କେଉଁଟାକୁ ନା ଯେଉଁ ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ଆଧୁନିକ ନାମକରଣ ଯେଉଁ କରିଥିଲେ। ତେଣୁ କେଉଁ ବହି ରଚନା ହୋଇଛି ନା ସିଷ୍ଟେମା ନେଚୁରା। ମନେ ରଖନ୍ତୁ ପିଲାମାନେ, ସିଷ୍ଟେମା ନେଚୁରା ନାମକ ପୁସ୍ତକରେ ପ୍ରଥମେ ସେ କିଏ ରଚନା କରିଥିଲେ ନା ବୈଜ୍ଞାନିକ କ୍ୟାରଲସ୍ ଲିନିୟସ୍। ତାପରେ ଦେଇଛି କ'ଣ ନା ଶ୍ରେଣୀ ବିଭାଗ। ଶ୍ରେଣୀ ବିଭାଗର ଯେଉଁ ପଦ୍ଧତି ଗୁଡ଼ିକ ରହିଛି, ସେ ପଦ୍ଧତି ଅନୁସାରେ କ'ଣ ନା ଛୋଟ ବଡ଼ ବା କ୍ଷୁଦ୍ରତମ ଆଉ ଗୋଟେ ବୃହତ୍ତମ ଭାବରେ କିଛି ବିଭକ୍ତ କରାଯାଇଛି। ତେଣୁ ଦେଖନ୍ତୁ ପିଲାମାନେ, ସବୁଠାରୁ ଯେଉଁ କ୍ଷୁଦ୍ରତମ ବିଭାଗ ରହିଛି ତାକୁ ଆମେ କ'ଣ କହିବା? ଜାତି ବୋଲି କୁହାଯାଏ। ମୁଁ କହିବି ଜାତି ପ୍ରଜାତି କ'ଣ ମୁଁ କହିବି, ଆଗରେ ମନେ ରଖନ୍ତୁ ସବୁଠାରୁ କ୍ଷୁଦ୍ରତମ ଶ୍ରେଣୀ ବିଭାଗକୁ ତା ନାଁ ଦିଆଯାଏ କ'ଣ ନା ଜାତି ବୋଲି କୁହାଯାଏ। ଏଠି ଲେଖାଯାଇଛି କି ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି ବୋଲି କୁହାଯାଏ। ତାପରେ ଆଗ କାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ ବାହ୍ୟ ଲକ୍ଷଣକୁ ବିଚାରକୁ ନିଆଯାଉଥିଲା। ଯେତେବେଳେ ପୂର୍ବ ଯୁଗରେ ବା ଆଗରୁ ଏଇ ଯେଉଁ ଶ୍ରେଣୀ ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ବୈଜ୍ଞାନିକ ନାମକରଣ କରାଯାଉଥିଲା, ସେମାନଙ୍କର କେବଳ କ'ଣ କରାଯାଉଥିଲା ନା ବାହ୍ୟ ଆବରଣକୁ ଦେଖିକି ବିଚାର କରାଯାଉଥିଲା। ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲି ଗୋଟେ ପିମ୍ପୁଡ଼ିର ନେଇକି, ଏମିତି ମୁଁ ଆଲୋଚନା କରିକି ଦେଖେଇଥିଲି କି ଆମେ କେମିତି ସେମାନଙ୍କର ଜାଣିବା ସେ କେଉଁ ପ୍ରଜାତିର, ଆଉ ଖାଲି ଆମେ ପିମ୍ପୁଡ଼ି ଦେଖିଦେଲେ ସେ କେମିତି କ'ଣ କେମିତି ଭାବରେ ଚାଲୁଛି, କେମିତି ତାର କାର୍ଯ୍ୟକଳାପ କେମିତି, ସବୁଗୁଡ଼ାକୁ ଦେଖିକି ଆମେ ଇଏ କରୁଥିଲେ ସେଇଟା। କିନ୍ତୁ ଆଗ କାଳରେ କ'ଣ କରାଯାଉଥିଲା, କେବଳ ବାହ୍ୟ ଆବରଣଟାକୁ ଦେଖିକି ନାମକରଣ କରୁଥିଲା। କିନ୍ତୁ ବର୍ତ୍ତମାନ କ'ଣ କରାଯାଉଛି ନା ବର୍ତ୍ତମାନ ସେଥିରେ ବା ଆଧୁନିକ ଶ୍ରେଣୀ ବିଭାଗ ପଦ୍ଧତିରେ ଜୀବମାନଙ୍କର ବାହାରର ଲକ୍ଷଣ, ମୁଁ କହିଥିଲି ପିମ୍ପୁଡ଼ି କଥା, ମୁଁ ସାଧାରଣତଃ ଉଦାହରଣ ନେଇ ବୁଝେଇଥିଲି, ପିମ୍ପୁଡ଼ି କଥା ଉଦାହରଣ ନେଇ ବୁଝେଇଥିଲି କି ସେମାନଙ୍କର ବାହ୍ୟ ଆବରଣ ସହିତ ତାଙ୍କର ଲକ୍ଷଣ କ'ଣ ବା ତାଙ୍କ ଶରୀର କ୍ରିୟା କେମିତି, କୋଷମାନଙ୍କର ବିଭାଜନ ପ୍ରକ୍ରିୟା ତାଙ୍କର କେମିତି ହେଉଛି, କେଉଁ ପ୍ରକାର ପ୍ରକ୍ରିୟାରେ ସେମାନେ କୋଷ ବିଭାଜନ ପ୍ରକ୍ରିୟା ତାଙ୍କ ହେଉଛି ତାଙ୍କ ଭିତରେ, ବା ତାଙ୍କର ଭ୍ରୂଣ ତତ୍ତ୍ୱ, ତାଙ୍କର ଜନ୍ମର ଶୈଳୀ ତାଙ୍କର କେମିତି, ଏସବୁ ଜିନିଷ ବା ଏସବୁ ବିଷୟରେ କ'ଣ କରାଯାଉଛି ନା ଯେତେବେଳେ ଏବେକାର ଯେଉଁ ଶ୍ରେଣୀ ବିଭାଗ କରାଯାଉଛି ଏସବୁ ବିଷୟରେ ଗୋଟିଏ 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 କରିକି ଧ୍ୟାନ ଦିଆଯାଉଛି। ତେଣୁ ସମସ୍ତ କୁ ବିଚାର କରି, ସମସ୍ତ ଲକ୍ଷଣ ବା ସମସ୍ତ ତଥ୍ୟକୁ ବିଚାର କରି ଏବେକାର କ'ଣ କରାଯାଉଛି ନା ନାମକରଣ କରାଯାଉଛି। ବୁଝି ହେଲା କି ପିଲାମାନେ? ତାପରେ ଆମେ ଦେଖିବା କ'ଣ ନା ଏକ ବା ଏକାଧିକ ଜାତିକୁ ନେଇ ଗୋଟିଏ ପ୍ରଜାତି। ମୁଁ କ'ଣ କହୁ, ଏଇଟା ଭଲ ଭାବେ ମନ ଦେଇକି ଶୁଣନ୍ତୁ। ମୁଁ କହିଲି ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି ବୋଲି କୁହାଯାଏ। କ'ଣ କହିଲା ତାପର ପଏଣ୍ଟ କ'ଣ କହିଛି ନା ଏକ ବା ଏକାଧିକ ଜାତିକୁ ନେଇକି କ'ଣ ଗଠିତ ହେଇଛି ପ୍ରଜାତି। ମୁଁ କହିବି କେମିତି ଏକ ବା ଏକାଧିକ ଜାତି। ଦେଖନ୍ତୁ ପିଲାମାନେ, ଆମେ ସାଧାରଣତଃ ଗାଁ ମାନଙ୍କରେ ଗୋଟେ ଢଗ କହନ୍ତି, ସେ ଢଗଟା ମୁଁ କହୁଛି ଭଲ ଭାବରେ ମନ ଦେଇ ଶୁଣନ୍ତୁ। କ'ଣ କହନ୍ତି ନା ଯଦି ବାଘ ନ ଦେଖିଛ ବିରାଡ଼ି ଦେଖିଦିଅ। ଶୁଣିଥିବ ସମସ୍ତେ ପିଲାମାନେ, ସମସ୍ତେ ଇଣ୍ଟରେଷ୍ଟ ବି ଲାଗୁଥିବେ କଥାଟା। ମୁଁ କହିବାର ମାନେ ହେଉଛି କହିବି, କୁହନ୍ତି ନା କଥାଟା, ଏ କଥାର ତାତ୍ପର୍ଯ୍ୟଟା କ'ଣ? ଏହା କଥାର ତାତ୍ପର୍ଯ୍ୟ ହେଉଛି ବିରାଡ଼ିର ମୁହଁଟା ବା ତାର ବିରାଡ଼ି ସିନା ଛୋଟ, କିନ୍ତୁ ଆମେ କହିଥିଲେ କ୍ଷୁଦ୍ରତମ ଜାତି ବୋଲି, ବିରାଡ଼ି ଛୋଟ କିନ୍ତୁ ବାଘ ବଡ଼। କିନ୍ତୁ କ'ଣ ନା ବିରାଡ଼ିକୁ ଦେଖିବା ଯେଉଁ ଆକୃତିରେ ଆମେ ବାଘଟା ଆମର ସେଇ ଆକୃତିର ଦେଖାଯାଏ। ସେଥିପାଇଁ କହନ୍ତି ବାଘକୁ ଯଦି ନ ଦେଖିଛ ତାହେଲେ ବିରାଡ଼ିକୁ ଦେଖିନ। ଏଇ ଅର୍ଥଟି କହନ୍ତି କି ନାଇଁ ଗାଁରେ? ଶୁଣିଥିବା ସମସ୍ତେ। ତେଣୁ ସେଇଟା କହିଛି ଏଠି କ'ଣ କୁହାଯାଇଛି ନା ଦିଆଯାଇଛି କ'ଣ? ତେଣୁ ଏକ ବା ଏକାଧିକ ଜାତିକୁ ନେଇକି ଗୋଟେ କ'ଣ ଗଠିତ ହେଇଛି ନା ପ୍ରଜାତି ଗଠିତ ହୋଇଛି। ବୁଝିହେଲା? ବର୍ତ୍ତମାନ ଆମେ ଉଦାହରଣ ଦେଖିବା କେଉଁ ଗୁଡ଼ିକ ଗୋଟିଏ ଜାତି କିନ୍ତୁ ତାଙ୍କର ପ୍ରଜାତି ଅଲଗା। ମାନେ କ'ଣ? ଦେଖନ୍ତୁ ପିଲାମାନେ, ଯେଉଁ ମୁଁ କହିଲି ଏବେ ବିରାଡ଼ି ଜାତିର ସେମାନେ, କିନ୍ତୁ ବାଘ, କଲରାପତ୍ରିଆ ବାଘ ବା ଆମର ଆଉ ଯେଉଁ ଚିତା ବାଘ, ଏମିତି ଆମେ ଦେଖୁଛନ୍ତି ନାଇଁ, ତାଙ୍କର ପ୍ରଜାତି ଗୁଡ଼ିକ ଅଲଗା ଅଲଗା ନାଇଁ? ଗୋଟେ କଲରାପତ୍ରିଆ ବାଘ ତା ଦେହରେ କେମିତି, ବା ଇଏ ଖାଲି ବାଘ ଆମେ ଦେଖୁଛନ୍ତି କେମିତି, ପଟା ପଟା ଗାର ଯେଉଁ ବାଘ ସିଏ, ଇଏ ବାଘ ଆମେ ଚିତା ବାଘ ଆମେ କେମିତି, ଏସବୁ ଆମେ ଜାଣିଛନ୍ତି କି ଟାଇପ୍ର ଆମେ ଚିହ୍ନି ପାରନ୍ତି। କାହିଁକିନା ସେମାନଙ୍କର ମୁଁ କହିଲି ପୁରୁଣା ଯୁଗ, ପୁରୁଣା ଯେଉଁ କାଳରେ ବା ପୁରୁଣା ଯୁଗରେ, ପୂର୍ବତନ ଯୁଗରେ କ'ଣ କରାଯାଉଥିଲା? ସେମାନଙ୍କର ବାହ୍ୟ ଲକ୍ଷଣକୁ ଦେଖି ନାମକରଣ କରାଯାଇଥିଲା। ବୁଝିହେଲା? ତ ସେଇ ନାମକରଣ ଅନୁସାରେ ଆମେ ବି କହିପାରୁଛନ୍ତି କି ଏଇଟା କଲରାପତ୍ରିଆ ବାଘ, ଏଇଟା ହେଉଛି ସରି, ଏଇଟା ହେଲା ଚିତା ବାଘ ବା ଏଇଟା କେଉଁ ପ୍ରକାର ବାଘ ଆମେ କହିପାରୁଛନ୍ତି। ତେଣୁ ସେଇ ଅନୁସାରେ ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ମୁଁ ଲେଖିଛି ସିଂହ, ବାଘ, କଲରାପତ୍ରିଆ ବାଘ, ବିରାଡ଼ି, ସମସ୍ତେ ବିରାଡ଼ି ଜାତୀୟ ପ୍ରାଣୀ ଫେଲିସ୍ ପ୍ରଜାତିର। ତେଣୁ ଏଇ ଯେଉଁ ମୁଁ ଏବେ ଟିକେ ପୂର୍ବରୁ କହିଲି ଏମାନେ କ'ଣ ବିରାଡ଼ି ଜାତିର, ସେଥିପାଇଁ ଗାଁରେ କହନ୍ତି ନା ଏ ଢଗଟା। ତେଣୁ ଏଇଟା ହେଉଛି କ'ଣ ବିରାଡ଼ି ଜାତୀୟ ପ୍ରାଣୀ। ସେମାନେ ସେଥିପାଇଁ ଇଂଲିଶ ତାକୁ କ'ଣ କୁହନ୍ତି ନା କେଉଁ ପ୍ରଜାତିର? ଫେଲିସ୍ ପ୍ରଜାତିର। ଏକ ବା ଏକାଧିକ ଜାତିକି ନେଇକି ପ୍ରଜାତି ଗଠିତ ହୋଇଥାଏ। ଏବେ ଆମେ ଦେଖିବା ସେମାନଙ୍କର ବୈଜ୍ଞାନିକ ନାଁ ଗୁଡ଼ିକ କ'ଣ। ବୁଝିହେଲା ପିଲାମାନେ? ଏ ଗୋଟିଏ ଜାତି, ପ୍ରଜାତି ଅଲଗା ହେଲା। ତେଣୁ ସେ ବୈଜ୍ଞାନିକ ନାଁ କ'ଣ ଆମେ ଏଠି ଲେଖିଦେଇଛି ଦେଖନ୍ତୁ। ସିଂହ, ସିଂହର ବୈଜ୍ଞାନିକ ନାଁ କ'ଣ? ସାଇଣ୍ଟିଫିକ୍ ନେମ୍ ହେଉଛି କ'ଣ ନା ଫେଲିସ୍ ଲିଓ, କାହିଁକିନା ଫେଲିସ୍ ପ୍ରଜାତିର। ତେଣୁ ଦେଖ ସମସ୍ତଙ୍କର ଫେଲିସ୍ ଥିବ। କଲରାପତ୍ରିଆ ବାଘ ଫେଲିସ୍ ପାରାଡସ୍। ବୁଝିହେଲା? ତେଣୁ ଏଇଟା ହେଲା କ'ଣ ପ୍ରଜାତି। ତାପରେ ଏଗୁଡ଼ା ହେଉଛି କ'ଣ ଗୋଟିଏ ପ୍ରଜାତିର ମୁଁ କହିଥିଲି। ତେଣୁ ଏମାନେ ହେଲେ ପ୍ରଜାତି, ଆଉ ପାରାଡସ୍ ହେଲା ଜାତି। ତେଣୁ ଫେଲିସ୍ ପାରାଡସ୍। ବିରାଡ଼ି କ'ଣ? ଫେଲିସ୍ ଡୋମାଷ୍ଟିକା। ବିରାଡ଼ିର ସାଇଣ୍ଟିଫିକ୍ ନେମ୍ ହେଲା ଫେଲିସ୍ ଡୋମାଷ୍ଟିକା। ବାଘ, ହଁ ପିଲାମାନେ, ଆଉ ଗୋଟେ କଥା, ଏଗୁଡ଼ାକ ଏକ୍ଜାମର ପଡ଼େ, ଏକ ମାର୍କିଆ କୋଶ୍ଚେନ୍ ପଡ଼େ ଯେ ବାଘର ବୈଜ୍ଞାନିକ ନାମ କ'ଣ, ବିରାଡ଼ିର ବୈଜ୍ଞାନିକ ନାମ କ'ଣ। ବିଶେଷ କରି ପ୍ରାୟ ମୁଁ କୋଶ୍ଚେନ୍ ଦିଏ ମଣିଷର ପଡ଼େ, ମଣିଷର ବୈଜ୍ଞାନିକ ନାମ କ'ଣ କହିବି ହେଲା। ବାଘ କ'ଣ ନା ଫେଲିସ୍ ଟାଇଗ୍ରିସ୍। ବରଗଛକୁ ତାର ସାଇଣ୍ଟିଫିକ୍ ନାମ ହେଲା କ'ଣ ନା ଫାଇକସ୍ ବେଙ୍ଗାଲନ୍ସିସ୍। ମନେ ରଖିବ ପିଲାମାନେ, ଫାଇକସ୍ ବରଗଛ ବେଙ୍ଗାଲନ୍ସିସ୍। ଟ୍ରିକ୍ ବ ବ ବରଗଛ ବେଙ୍ଗାଲନ୍ସିସ୍, ଠିକ ଅଛି। ବେଙ୍ଗା ବା ଆମେ ବରଗଛ ଡେଙ୍ଗା, ସେଇ ହିସାବରେ ମନେ ରଖିବ ପିଲାମାନେ, ଡେଙ୍ଗା ବେଙ୍ଗାଲନ୍ସିସ୍, ବ ବ ହେଲା। ତାପରେ କ'ଣ ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ କ'ଣ ନା ଫାଇକୁସ୍ ରିଲିଜିଓସା। ଅଶ୍ୱତ୍ଥ, ଅଶ୍ୱତ୍ଥ ମାନେ କ'ଣ ମନେ ରଖିବ ଏଇଟା ଟ୍ରିକ୍ କ'ଣ ଅଶ୍ୱତ୍ଥମା ଋଷି। ଅଶ୍ୱତ୍ଥ ମାନେ କିଛି ଆମକୁ କ'ଣ କରୁଥିଲେ, ରୋଗରୁ ମୁକ୍ତି କରୁଥିଲେ ବୈଦ୍ୟ ଗୁଣ ହିସାବରେ। ତେଣୁ ସେଇ ନାଁ ଅନୁସାରେ ଆମେ ସେଇଟାକୁ ଭଲ ମନେ, ତେଣୁ ବୈଦ୍ୟ ଅନୁସାରେ ତେଣୁ ରିଲିଜ୍ ହେଉଥିଲା ଆମ ଦେହରୁ ରୋଗ ରିଲିଜ୍, ଆମ କଷ୍ଟ ରିଲିଜ୍ ହେଇଯାଉଥିଲା। ତେଣୁ ରିଲିଜିଓସା ଟ୍ରିକ୍ରେ ସବୁବେଳେ ମନେ ରଖିଲା ପିଲାମାନେ, ଜଲ୍ଦି ମନେ ରହିଯିବ ହେଲା। ତେଣୁ ଫାଇକସ୍ ରିଲିଜିଓସା। ମଣିଷର କ'ଣ ହୋମୋସେପିଏନ୍ସ। ମଣିଷର ବୈଜ୍ଞାନିକ ନାଁ କ'ଣ ହୋମୋସେପିଏନ୍ସ। ବୁଝିପାରିଲେ? ତେଣୁ ଇଏ ଗୁଡ଼ିକ ଗଲା କ'ଣ ବୈଜ୍ଞାନିକ ନାମ। ତାପରେ ଆମେ ଦେଖିବା କ'ଣ ନା ଲିନିୟସ୍, ଏଇ ଯେଉଁ ଲିନିୟସ୍ ଏଇ ଯେଉଁ ଶ୍ରେଣୀ ବିଭାଗ କରିଥିଲେ ଉଦ୍ଭିଦ ପ୍ରାଣୀମାନଙ୍କର, ଆମେ ପ୍ରାଣୀ ବି ଦେଖିଲେ, ବରଗଛ ଅଶ୍ୱତ୍ଥ ଗଛ ଉଦ୍ଭିଦ ଦେଖିଲେ, ତେଣୁ ଦୁଇ ଜଣଙ୍କ ଶ୍ରେଣୀ ବିଭାଗ କରାଇଥିଲେ। ତେଣୁ ଲିନିୟସଙ୍କ ଏଇ ଯେଉଁ ନାମକରଣ ଦ୍ୱିପଦ ନାମକରଣ। ଦ୍ୱିପଦ ମାନେ କ'ଣ? ଦୁଇଟା ପଦଯୁକ୍ତ ମାନେ କ'ଣ? ଧର ବିରାଡ଼ି ଫେଲିସ୍ ଡୋମାଷ୍ଟିକା ଦ୍ୱିପଦ ହେଲା। ତେଣୁ ଦ୍ୱିପଦ ନାମକରଣକୁ ତାକୁ କ'ଣ କୁହାଯାଏ? ଦୁଇ ହେଲା ବାଇ, ବାଇକୁ ବି ଦୁଇ ଭଳିଆ କହନ୍ତି ଦୁଇଟା। ତେଣୁ ଏକ ମନେଟା ଇଜି, ପୁରା ସବୁ ଟ୍ରିକ୍ରେ ମନେ ରଖିବ ପିଲାମାନେ। ତେଣୁ ଏଟା ହେଲା ଦୁଇ ପଦ ବାଇ, ବାଇନୋମିଆଲ ନୋମେନକ୍ଲେଚର। ନୋମେନ ମାନେ ମନେ ରଖିବ, ନୋମେନ ହେଲା ନାମ ଦିଆଯାଇଛି, ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ ହେଲା। ତେଣୁ ୟା ପରେ ଆମେ ଦେଖିବା କ'ଣ ନା ହେଉଛି ନା ଉଦାହରଣରେ ଆମେ ଦେଖିଲେ ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ। ବୁଝିହେଲା? ତେଣୁ ପ୍ରତ୍ୟେକ ମୁଁ ଏବେ କହିଲି କି ଏଗୁଡ଼ାକ ହେଲା ପ୍ରଜାତି, ଫେଲିସ୍ ଗୁଡ଼ାକ ମାନେ ଗୋଟିଏ ପ୍ରଜାତି, ବିଭିନ୍ନ ଏକ ବା ଏକାଧିକ ଜାତି। ଜାତି ମାନେ କିଏ? ଦେଖ ଡୋମାଷ୍ଟିକା, ଟାଇଗ୍ରିସ୍, କିନ୍ତୁ ଏ ଗୋଟିଏ ବିରାଡ଼ି ଜାତିର ସବୁ ହେଲା। ସେଥିପାଇଁ ହେଲା ଜାତି, ପ୍ରଜାତି ଗୋଟିଏ ଫେଲିସ୍। ତେଣୁ ଏଠି କ'ଣ ଲେଖିଲେ ନା କ'ଣ ଲେଖାଯାଇଛି ଦେଖ ନା ପ୍ରଜାତିର ବୈଜ୍ଞାନିକ ଉଦାହରଣ ସ୍ୱରୂପ ଆମେ ଦେଖିଲେ ପ୍ରତ୍ୟେକ ନାମ ଦୁଇ ପଦ ବିଶିଷ୍ଟ, ପ୍ରଥମ ପଦଟି ପ୍ରଜାତି, ଦ୍ୱିତୀୟ ପଦଟି ଜାତି। ବୁଝିହେଲା? ତେଣୁ ଏଇଟା ହେଲା କ'ଣ? ଏଇଟା ହେଲା ପ୍ରଜାତି, ଫେଲିସ୍ ହେଲା ପ୍ରଜାତି, ଏ ହେଲା କ'ଣ ନା ଜାତି। ସବୁ ଗୁଡ଼ାକ ମୁଁ ଗୋଟିଏରେ ଲେଖିକି ବୁଝେଇ ଦେଉଛି, ହେଲା। ତାପରେ କ'ଣ ଦେଇଛି ନା ଜାତିର ବୈଜ୍ଞାନିକ ନାମଟି ଲାଟିନ୍ ଶବ୍ଦରୁ ଆସିଅଛି। ଜାତିର ବୈଜ୍ଞାନିକ ନାମଟି କ'ଣ ନା କୋଉ ଗୁଡ଼ାକ ଜାତିର ବୈଜ୍ଞାନିକ ନାମ? ଟାଇଗ୍ରିସ୍, ଡୋମାଷ୍ଟିକା, ପାରାଡୋସ୍, ଏଠି ଆମେ ଦେଖିଲେ ବେଙ୍ଗଲେନ୍ସିସ୍। ଏଗୁଡ଼ିକ କ'ଣ ନା ଜାତି ଗୁଡ଼ିକ କେଉଁ ଶବ୍ଦରୁ ଆସିଛି? ଲାଟିନ୍ ଶବ୍ଦରୁ ଆସିଛି। ଏଟା ବି ଏକ୍ଜାମରେ ପଢ଼େ ପିଲାମାନେ, ସବୁବେଳେ ଧ୍ୟାନ ଦେଇକି ସବୁବେଳେ ଟିକେ ଶୁଣିବ। ଆଉ ସବୁବେଳେ କ'ଣ କରିବ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ପିଲାମାନେ ବୁଝିପାରିବ। ଆଉ ଯେହେତୁ ତାପରେ ପ୍ରତ୍ୟେକ ଭିଡ଼ିଓର ସେକେଣ୍ଡ ଭିଡ଼ିଓଟା ପୂର୍ବ ଭିଡ଼ିଓ ସହିତ ଲିଙ୍କ ରହୁଛି, ତେଣୁ ପୂର୍ବ ଭିଡ଼ିଓଟା ଦେଖିଲେ ସେକେଣ୍ଡ ଭିଡ଼ିଓ ଆରାମସେ ବୁଝିପାରିବ। ଠିକ୍ ଅଛି। ତେଣୁ ଏଇଟା ଦେଖ କ'ଣ ଦେଇଛି ନା କେଉଁ ଶବ୍ଦରୁ ଆସିଛି, ଏଇଟା ମନେ ରଖିବ, ଲାଟିନ୍ ଶବ୍ଦରୁ। ଜାତିର ନାମଟି ଲାଟିନ୍ ଶବ୍ଦରୁ ଆସିଅଛି। କିନ୍ତୁ ଜାତି ସୂଚକ ନାମଟି ସାଧାରଣତଃ ଉକ୍ତ ଜାତିର ବାସସ୍ଥାନ ଅଥବା ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଇଥାଏ। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ପଡ଼େ ନା କ୍ୱେଶ୍ଚନ୍ ଏଇଆ ପଡ଼େ ଯେ କ'ଣ ପାଇଁ ଯେଉଁ ଜାତି ଯେଉଁ ଆମର ନାମ ଦିଆଯାଇଛି ଯେଉଁ ଉଦ୍ଭିଦ ଆଉ ପ୍ରାଣୀମାନଙ୍କର କ'ଣ ପାଇଁ ଦିଆଯାଇଛି, କେଉଁ ଆଧାରରେ ସେମାନଙ୍କ ନାମ ଦିଆଯାଇଛି। ଏଇଠି ଲେଖିପାରିବ କି କ'ଣ ପାଇଁ ନା ଜାତି ସୂଚକ ନାମଟି ସାଧାରଣତଃ ଉକ୍ତ ଜାତିର ବାସସ୍ଥାନ ବା କ'ଣ ନା ଜୀବଟି ବିଷୟରେ ପ୍ରାଥମିକ ବର୍ଣ୍ଣନା ଦେଇଥିବା ବୈଜ୍ଞାନିକ ନାମ କିମ୍ବା ଜୀବର ଶାରୀରିକ ବିଶେଷତ୍ୱ ଅଛି ବୋଲି ପାଇଁ ଜାତି ବୋଲି କୁହାଯାଉଛି। ବୁଝିହେଲା? ତେଣୁ ଇଏ ହେଲା କ'ଣ ଆମେ ଦେଖିଲେ। ଆଉ ଗୋଟେ ଦେଖିବା, ଏଇ ଯେଉଁ ଦ୍ୱିପଦୀ ନାମ ଗୁଡ଼ିକ ଲେଖାଯାଏ, ଏକୁ ଯେତେବେଳେ ଆମେ ଇଂଲିଶରେ ଲେଖିବା, ଯେମିତି ମୁଁ କହିଲି ଏ ରହିଛି Felis tigris, Felis ficus bengalensis, Felis pardalis, ଇଏ ଯେଉଁ ଗୁଡ଼ାକ ଲେଖାଯାଇଛି, ତେଣୁ ଏକୁ ଯେତେବେଳେ ଆମେ ଇଂଲିଶରେ ଲେଖିବା ଏମିତି ଲେଖିବା ଫେଲିସ୍, ତା ପାଖରେ ଲେଖିବା ପାରାଡସ୍, ତା ପାଖରେ ଦୁଇଟା ପାଖରେ କ'ଣ ନା ଟିକେ ସ୍ପେସ୍ ଦିଆଯାଏ। ଦେଖ ଲେଖାଯାଇଛି ନା ଦ୍ୱିପଦ ନାମ ଗୁଡ଼ିକୁ ଇଂରାଜୀରେ ଲେଖିଲା ବେଳେ ପ୍ରଜାତି ଆଉ ଜାତିକୁ ପୃଥକ ପୃଥକ କରିକି ଲେଖାଯାଏ ଆଉ ତାଙ୍କ ତଳେ ଲାଇନ୍ ଦିଆଯାଏ। ଲାଇନ୍ ଦେଲେ ଆମେ ବୁଝିପାରିବା ଯେ ଇଏ ହେଲା ପ୍ରଜାତି, ଇଏ ହେଲା ତାର ଜାତି। ବୁଝିହେଲା? ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ କ'ଣ ଲେଖିବାକୁ ପଡ଼େ ପିଲାମାନେ? ହଁ, ଆଉ ଗୋଟେ କ୍ୱେଶ୍ଚନ୍ ବି ଆପଣମାନଙ୍କୁ କହିଦେଉଛି ଯେ ପରୀକ୍ଷାରେ ପଡ଼େ ଉଦ୍ଭିଦ ପ୍ରାଣୀମାନଙ୍କର ବୈଜ୍ଞାନିକ ନାମ ଲେଖିଲା ବେଳେ କେଉଁ କେଉଁ କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ। ତେଣୁ ଏଇ କଥା ଆମେ ଲେଖିଦେଇପାରିବା କି ଜାତି ଯେତେବେଳେ ଏଇଠୁ ଆମେ ଲେଖିବା କ'ଣ ନା ପ୍ରତ୍ୟେକ ନାମ ବିଶିଷ୍ଟ ଦୁଇ ପଦ ବିଶିଷ୍ଟ, ପ୍ରଥମ ପଦଟି ପ୍ରଜାତି, ଦ୍ୱିତୀୟ ପଦଟି ଜାତି, ବା ପ୍ରଜାତିର ବୈଜ୍ଞାନିକ ଲାଟିନ୍ ଶବ୍ଦରୁ ଆସିଅଛି, କିନ୍ତୁ ଜାତି ସୂଚକ ନାମଟି ଉକ୍ତ ଜାତିର ବାସସ୍ଥାନ, ଏସବୁ ଲେଖିଦେବେ ପିଲାମାନେ ପୁରା ଯେଉଁ କହିଲି। ତାପରେ ପଏଣ୍ଟ କ'ଣ ଲେଖିବେ ନା ଦ୍ୱିପଦୀ ନାମ ଗୁଡ଼ିକ ଇଂରାଜୀରେ ଲେଖିଲା ବେଳେ ପ୍ରଜାତି ଜାତି ତଳେ ପୃଥକ ପୃଥକ ରେଖାଙ୍କନ, ଏମିତି ଏଇ ଯେମିତି ମୁଁ ଦେଇଛି ଏମିତି ରେଖାଙ୍କନ ଆକାରରେ ଲେଖିବାକୁ ପଡ଼େ। ପ୍ରଜାତିର ପ୍ରଥମ ଅକ୍ଷର ବଡ଼ ଲିପି କ୍ୟାପିଟାଲ ଲେଟରରେ, ମନେ କରାଯାଉ ଆମେ ଫେଲିସ୍ ଲେଖିବା, ଫେଲିସ୍ ଲେଖିବା, ଫେଲିସ୍ ଲେଖିଲେ କ'ଣ ନା FELIS, Felis. ତାପରେ ଧର ଆମେ ତାପରେ କ'ଣ ଦେଇଛି ନା ହୋଇଥିବା ବେଳେ ଜାତିର ପ୍ରଥମ ଅକ୍ଷର ସାନ ଲିପି ଟାଇଗ୍ରିସ୍, ଧର ମୁଁ ଫେଲିସ୍ ଟାଇଗ୍ରିସ୍ ଲେଖିଲି, ଟାଇଗ୍ରିସ୍ ହେଲା। ତେଣୁ ଏଇ ଟାଇପ୍ର ତେଣୁ ଜାତିର ପ୍ରଥମ ଅକ୍ଷର ଲେଖିଲା ବେଳେ ସ୍ମଲ୍ ଲେଟର ହୋଇଥାଏ। ବୁଝିହେଲା? ତେଣୁ ଇଏ ଆମର ଥିଲା କ'ଣ ବୈଜ୍ଞାନିକର ନା। ଆଉ ଗୋଟେ ଆମର ଏମିତି ବି କ୍ୱେଶ୍ଚନ୍ ଆସିପାରେ, ଯେଉଁଟା ଏଇଟା କ'ଣ ମୁଁ ସର୍ଟ କ୍ୱେଶ୍ଚନ୍ ଆକାରରେ କହିଲି, 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍ ବି ଆସିପାରେ। ବୈଜ୍ଞାନିକ ନାମକରଣ କରିବାର ମୌଳିକ ପ୍ରସଙ୍ଗଟି କ'ଣ, କେମିତି କରାଯାଏ, ତେଣୁ ଏଇଟା ବି ଲେଖିପାରିବେ ପିଲାମାନେ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ସ୍କ୍ରିନସଟ୍ ନେଇନାଅ, ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ନେଇନିଅ, ନେଇକି ନୋଟବୁକ୍ରେ ଲେଖିଦିଅ, ଲେଖିକି ଲାଇନ୍ ବାଇ ଲାଇନ୍ ବୁଝିକିରି ଭଲସେ ପଢ଼। ହେଲା, ଦେଖ ଆଗରେ ସ୍କ୍ରିନସଟ୍ ନେଇନିଅ ପିଲାମାନେ। ହେଲା, ତାପରେ ଆମେ ନେକ୍ସଟ ଦେଖିବା।